ପ୍ରକାଶ ପାଇଲା ଓଡିଶା ପ୍ରଶାସନିକ ସେବା 2016ର ପରୀକ୍ଷା ଫଳ। ଚିନ୍ମୟୀ ଚେତନା ଦାଶ ଏଥର ଟପ୍ପର ହୋଇଛନ୍ତି। ସଂକଳ୍ପ ସ୍ୱସ୍ତିକ ସାହୁ ଦ୍ୱିତୀୟ ଏବଂ ଜ୍ଞାନରଞ୍ଜନ ବିଶ୍ୱାଳ ତୃତୀୟ ସ୍ଥାନ ଦଖଲ କରିଛନ୍ତି। ଏଥର ମୋଟ 145 ଜଣ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ପରୀକ୍ଷା ଫଳ opsc.gov.inରେ ରେଜଲ୍ଟ ଉପଲବ୍ଧ ହେଉଛି। 2016ରେ ସିଭିଲ ସର୍ଭିସ ପାଇଁ ପ୍ରାୟ 23,000 ଆଶାୟୀ ପ୍ରାଥମିକ ପରୀକ୍ଷା ଦେଇଥିଲେ। 5000 ପରୀକ୍ଷାର୍ଥୀ ପ୍ରାଥମିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ମୁଖ୍ୟ ପରୀକ୍ଷାରେ ଅବତୀର୍ଣ୍ଣ ହୋଇଥିଲେ। ଏଥିରୁ 290 ଜଣ ଶେଷ ଇଣ୍ଟରଭ୍ୟୁର ସାମ୍ନା କରିଥିଲେ। ଶେଷରେ 145 ଜଣ କୃତିତ୍ୱ ଅର୍ଜନ କରିଛନ୍ତି। ଏହି 145ଟି ପଦବୀରେ ଓଡିଶା ପ୍ରଶାସନିକ ସେବା, ଓଡିଶା ପୋଲିସ ସେବା, ଓଡିଶା ଜଙ୍ଗଲ ସେବା ରହିଛି। ପ୍ରକାଶ ପାଇଲା ଓଡିଶା ପ୍ରଶାସନିକ ସେବା 2016ର ପରୀକ୍ଷା ଫଳ। ଚିନ୍ମୟୀ ଚେତନା ଦାଶ ଏଥର ଟପ୍ପର ହୋଇଛନ୍ତି। ସଂକଳ୍ପ ସ୍ୱସ୍ତିକ ସାହୁ ଦ୍ୱିତୀୟ ଏବଂ ଜ୍ଞାନରଞ୍ଜନ ବିଶ୍ୱାଳ ତୃତୀୟ ସ୍ଥାନ ଦଖଲ କରିଛନ୍ତି। ଏଥର ମୋଟ 145 ଜଣ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ପରୀକ୍ଷା ଫଳ opsc.gov.inରେ ରେଜଲ୍ଟ ଉପଲବ୍ଧ ହେଉଛି। 2016ରେ ସିଭିଲ ସର୍ଭିସ ପାଇଁ ପ୍ରାୟ 23,000 ଆଶାୟୀ ପ୍ରାଥମିକ ପରୀକ୍ଷା ଦେଇଥିଲେ। 5145ଟି ପଦବୀରେ ଓଡିଶା ପ୍ରଶାସନିକ ସେବା, ଓଡିଶା ପୋଲିସ ସେବା, ଓଡିଶା ଜଙ୍ଗଲ ସେବା ରହିଛି। ପ୍ରକାଶ ପାଇଲା ଓଡିଶା ପ୍ରଶାସନିକ ସେବା 2016ର ପରୀକ୍ଷା ଫଳ। 2016ରେ ସିଭିଲ ସର୍ଭିସ ପାଇଁ ପ୍ରାୟ 23,000 ଆଶାୟୀ ପ୍ରାଥମିକ ପରୀକ୍ଷା ଦେଇଥିଲେ। 5000 ପରୀକ୍ଷାର୍ଥୀ ପ୍ରାଥମିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ମୁଖ୍ୟ ପରୀକ୍ଷାରେ ଅବତୀର୍ଣ୍ଣ ହୋଇଥିଲେ। ଆସିବା ପରବର୍ତ୍ତୀ।